ବହୁତ ଖୁସି ଲାଗୁଛି। ଏତେ ବର୍ଷ ପରେ ପୁଣି ଆମେ ଏକାଠି ହେଇଛୁ, ମାଆଙ୍କୁ ପୂଜା କରୁଛୁ, ଅର୍ଚ୍ଚନା କରୁଛୁ, ବହୁତ ଖୁସି ଲାଗୁଛି। ଆମେ ତ ଏଇଟା ବହୁତ ବହୁତ ଖୁସି ଲାଗୁଛି। ସବୁ ପିଲା ଆସୁଛନ୍ତି, ଖଡ଼ି ପୂଜା କରୁଛନ୍ତି, ପେନ୍ ଛୁଆ ଯାଉଛନ୍ତି, ନଡ଼ିଆ ଭାଙ୍ଗୁଛନ୍ତି, ଭୋଗ କରୁଛନ୍ତି। ବହୁତ ମଜା ଲାଗୁଛି, ଖୁସି ଲାଗୁଛି ଆଜ୍ଞା। ସକାଳୁ ତ ଆମେ ସବୁ ବହୁତ ଯୋଉ ଚାଲିବାକୁ ଗଲୁ, ତାପରେ ଅତିଥି ମାନେ ଯୋଉ ମାର୍ଗଦର୍ଶନ ଦେଲେ, ତାପରେ ଆମର ପତାକା ଉତ୍ତୋଳନ ହେଲା, ତାପରେ ଆସିକି ଆମେ ଏଠି ପୂଜାରେ ବସିଲୁ। ତ ଖୁସି ତ ନିଶ୍ଚିତ ଭାବେ ଡବଲ ହେଇଛି।
ଆମେ ସମସ୍ତେ ଅର୍ଚ୍ଚନାରେ ତ ଭାଗ ନେଇଥିଲୁ, ଅର୍ଚ୍ଚନା କାର୍ଯ୍ୟକ୍ରମ କଲୁ। ତା ସହିତ ବହୁତ ପିଲା ଆସିକି ଖଡ଼ି ଛୁଆଉଥିଲେ ଆଉ ଗୁରୁଜୀ ଗୁରୁମା ବି ବହୁତ ପୂଜା ସବୁ ଚାଲିଛି ଆଜ୍ଞା। ବହୁତ ଖୁସି ଲାଗୁଛି। ବହୁତ କରୋନା ପାଇଁ ସରସ୍ୱତୀ ପୂଜା ହୋଇପାରୁନଥିଲା, କିନ୍ତୁ ବହୁତ 3 ବର୍ଷ, ଦୀର୍ଘ 2-3 ବର୍ଷ ପରେ ପୁଣି ଥରେ ପୂଜା ହେଉଛି, ତ ବହୁତ ଖୁସି ଲାଗୁଛି।
ବହୁତ ଉତ୍ସାହ। ସବୁ ପିଲାମାନେ ସକାଳୁ ଆସିକି ଉତ୍ସାହର ସହିତ ସାଧାରଣତନ୍ତ୍ର ଦିବସ ପାଳନ କଲେ। ତାପରେ ସରସ୍ୱତୀ ପୂଜା ଆମର ଏଠି ହେଲା, ଯଜ୍ଞ ହେଲା, ପୂଜା ଚାଲିଛି। ଆମର ପାସ୍ ଆଉଟ୍ର ଭାଇ ଭଉଣୀମାନେ ବି ଆସିଛନ୍ତି, ସେମାନେ ବି ପୂଜା କରିବେ। ଗାର୍ଡ଼ିଆନ୍ ମାନେ ବି ସବୁ ଆସିଛନ୍ତି, ସେମାନେ ବି ପୂଜା କରିବେ। ଉତ୍ସାହ।
ଦୀର୍ଘ 3 ବର୍ଷ ପରେ ବିଦ୍ୟାଳୟରେ ମା ସରସ୍ୱତୀଙ୍କର ଏଇ ଯେଉଁ ପୂଜା କାର୍ଯ୍ୟକ୍ରମ ଚାଲୁଅଛି, ସେଥିପାଇଁ ଆମେ ସମସ୍ତେ ଖୁସି। ଆମଠାରୁ ଆହୁରି ଅଧିକ ଖୁସି ଆମର ଶିଶୁ ଭାଇ ଭଉଣୀମାନେ। ସେମାନଙ୍କୁ ଏକାଠି ଏଠି ପାଇଲା ପରେ ଆମର ଆନନ୍ଦ ଏତେ ଯେ ବଢ଼ିଯାଇଛି, କହିବାର ନଥାଏ। ତ ପିଲାମାନଙ୍କ ପାଇଁ ଆଜି କିଭଳି ଭାବରେ କୋଭିଡ଼ ନିୟମ ମାନି ସେମାନେ ଏଠି ଶୃଙ୍ଖଳିତ ଭାବରେ ପୂଜା କାର୍ଯ୍ୟକ୍ରମରେ ସହଯୋଗ କରିବେ, ପୂଜାକୁ ଉପଭୋଗ କରିବେ, ମାଆଙ୍କ ପାଖରେ ଆରାଧନା କାର୍ଯ୍ୟକ୍ରମ କରିବେ, ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଅଛି। ଆଉ ପିଲାମାନଙ୍କ ପାଇଁ ଭୋଜିର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆଉ ଆଜି ଅଭିଭାବକମାନେ ମଧ୍ୟ ତାଙ୍କର ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଭଲ ହଉ, ସୁନ୍ଦର ହଉ, ସରସ ହଉ, ଆନନ୍ଦମୟ ହଉ, ଏହି ପ୍ରକାରର ମାଆଙ୍କ ନିକଟରେ ଆମେ କୃପା ଭିକ୍ଷା କରୁଛୁ। କାର୍ଯ୍ୟକ୍ରମକୁ ଭଲରେ ହେବା ପାଇଁକି ଆମେ ପ୍ରାର୍ଥନା କରୁଛୁ।